ଦେଲେ। ପ୍ରଥମ କାରଣ କ'ଣ ହୋଇଥାଇପାରେ ଦର୍ଶକ ବନ୍ଧୁ? ଦେଖନ୍ତୁ, ପ୍ରଥମ କାରଣ ଯାହା ରହିଛି ଯେ ବିଶ୍ୱ ଅର୍ଥନୀତି ଏବଂ ତୈଳ ଦର। ବିଶ୍ୱ ଅର୍ଥନୀତି ଉପରେ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଭାବ ପଡ଼ିଛି, ଆପଣମାନେ ସମସ୍ତେ ଜାଣନ୍ତି କିଭଳି ଭାବରେ ବର୍ତ୍ତମାନ ବିଶ୍ୱ ଯୁଝୁ ହେଉଛି ଯେ ଏକ ତ ଗ୍ୟାସ୍ର ସଙ୍କଟ ଦେଖାଦେଇଛି, ତୈଳ ସଙ୍କଟ ଦେଖାଦେଇଛି। ଏହା ସହିତ ଗ୍ୟାସ୍ ସଙ୍କଟ ଯେତେବେଳେ ଲୋକମାନଙ୍କ ପାଖରେ ଦେଖାଦେଇଛି, ସେମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ଯେବେ ଯୁଦ୍ଧ ଆରମ୍ଭ ହେଲା ଦର୍ଶକ ବନ୍ଧୁ, ସେହି ସମୟରେ ଟ୍ରଂପ୍ ନିଜେ କହିଥିଲେ ଯେ ହୁଏତ ଯୁଦ୍ଧ ଖୁବ୍ ଶୀଘ୍ର ସରିଯିବ, କିନ୍ତୁ ଏ ଯୁଦ୍ଧ ଆହୁରି ଆଗକୁ ଆଗେଇ ଚାଲିଲା, ଯୁଦ୍ଧ ସରିଲା ନାହିଁ। କିନ୍ତୁ ପୁରା ଟୋଟାଲ ଯୁଦ୍ଧ କ୍ଷେତ୍ରର ଯଦି ଦେଖିବା, ମେନ୍ ମୁଖ୍ୟ ମୁଦ୍ଦା ଥିଲା ଯେ ହରମୁଜ ପ୍ରଣାଳୀ, ଯେଉଁଥିପାଇଁ ତୈଳ ସଙ୍କଟ ଦେଖାଦେଲା, କ୍ରୁଡ୍ ଅଏଲ୍ର ପରିମାଣ ମଧ୍ୟ ବଢ଼ିଗଲା। କ୍ରୁଡ୍ ଅଏଲ୍ର ପ୍ରାଇସ୍ ଯେତେବେଳେ ବଢ଼ିଗଲା ପୁରା ବିଶ୍ୱରେ, ସେତେବେଳେ ସମସ୍ତଙ୍କର ରହିଲା ନଜର ଯେ ଟ୍ରଂପ୍ କାହିଁକି ଯୁଦ୍ଧକୁ ଅଧିକ ପ୍ରସାର କରୁଛନ୍ତି, କାହିଁକି ଯୁଦ୍ଧ ପ୍ରଶମିତ ହେଉନାହିଁ। ସେଇଥିପାଇଁ ଟ୍ରଂପ୍ ମଧ୍ୟ ପଛଘୁଞ୍ଚା ହୁଏତ ଦେଇଥାଇ ପାରନ୍ତି ବୋଲି ଇଏ ଆକଳନ କରାଯାଉଛି। ତ ଏହା